ସି ବାପା ମା ଯଦି ସପୋର୍ଟ କରିବେନି, ଥୋଡ଼ି ନା ଆମେ ଏଇ ଲାଇନ୍ରେ ଆସିଯିବା। ଏତେ ସପୋର୍ଟିଭ, ଏତେ, ହଁ ତୁ ଏଇଠିକି ଯିବୁ, ତୁ ପାରିବୁ। ତାଙ୍କର ପୁରା କନଫିଡେନ୍ସ ଥାଏ ଯେ ହଁ, ତୁ ଯିବୁ ଏଇଠିକି, ପାରିବୁ। ତାଙ୍କ ସପୋର୍ଟରୁ ଆସିକି ମୁଁ ଏଇଠିକି ପହଞ୍ଚି ପାରିଛି, ନଚେତ୍ ମୁଁ ଏଇଠିକୁ ଆସିପାରିନଥାନ୍ତି।
ମୋର ବି ଆକ୍ଟିଂ ଲାଇନରେ ଆସିବାର ଇଚ୍ଛା ଥିଲା, ଯେହେତୁ ମୁଁ କରିନଥିଲି, ତ ମୁଁ ବି ଚାହୁଁଥିଲି ମୋର ଗୋଟେ ଝିଅ ହଉ, ତାକୁ ଏଇ ଲାଇନରେ ଛାଡ଼ିବି ବୋଲି।
କେବେ ବି ନୁହେଁ। ଏମିତି ଜଷ୍ଟ କିଛି ବି ଟିକେ ମୋ ବଡି ପାଇଁ କିଛି ଗୋଟେ କଲେ ଅଛି ଇଏ ଚିଲେଇବ ପୁରା ମୋ ଉପରେ। ସେଥିପାଇଁ ମୁଁ କିଛି ବି ସେସବୁ ବିଷୟରେ ଧ୍ୟାନ ଦିଏନି କି ଯାହା କୁହେ ଏଇଟା କରେ, ସେଟା କରେ, ତା ଅଣ୍ଡରରେ ହିଁ ଚାଲିଲେ ବାସ୍, ମୁଁ ଜାଣିଛି ମୋ ଦେହ ଠିକ୍ ରହିବ।
ଦର୍ଶକ ବନ୍ଧୁ, ମ୍ୟୁଜିକ ଭିଡିଓ ଜଗତରେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଝିଅ କାହାର। ଏ ମ୍ୟୁଜିକ ଭିଡିଓ ସମସ୍ତେ ଦେଖିଛନ୍ତି ଆଉ ସୋସିଆଲ ମିଡିଆରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ମ୍ୟୁଜିକ ଭିଡିଓରେ ଯିଏ ମୁଖ୍ୟ ନାୟିକା ଅଛନ୍ତି, ସେ ଆମ ସହିତ ଅଛନ୍ତି ଆଉ ତାଙ୍କ ମା ବି ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଏ ଯୋଉ ମ୍ୟୁଜିକ ଭିଡିଓ ବିଷୟରେ କଥା ହେବା, ତାଙ୍କର ଏ ଯୋଉ ଅଭିନୟ କ୍ଷେତ୍ରରେ ଯାତ୍ରା କେଉଁଭଳି ଭାବରେ ଥିଲା, ଏ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା।
ନମସ୍କାର, ଜୟ ଜଗନ୍ନାଥ।
ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ ଆପଣଙ୍କୁ।
Thank you so much.
କେମିତି ଅଛନ୍ତି ଏବେ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମତେ ତ ଦେଖୁଛନ୍ତି, ମୁଁ ବହୁତ ଭଲ ଅଛି। ଝିଅ କାହାର, ଇଏ ଗୋଟେ କନସେପ୍ଟ, ଗୋଟେ ଆଲବମ ମ୍ୟୁଜିକ ଆସିଛି, ମ୍ୟୁଜିକ ଭିଡିଓ କେମିତି କଣ ଥିଲା ପ୍ରିପେୟାର?
ଝିଅ କାହାର ଯେତେବେଳେ ମୁଁ ଫାର୍ଷ୍ଟ କଲି, ମୁଁ ନିଜେ ବି ଜାଣିନଥିଲି ଏ ଟାଇଟଲ ରହିବ ଝିଅ କାହାର ବୋଲି। ତାପରେ ମୋ ଡାଇରେକ୍ଟର ବାବୁ ସାର୍ କହିଲେ ଯେ ଟାଇଟଲ ରହିଛି ଝିଅ କାହାର ବୋଲି, ତ ଏଇଟା ଓନ୍ଲି ତ ମାନେ କହିବାକୁ ଗଲେ କ୍ୟାରେକ୍ଟର ମୋ ଉପରେ ରହିଛି। ବହୁତ ସୁନ୍ଦର ମ୍ୟୁଜିକ ଭିଡ଼ିଓ ଅଛି। ଆଉ ଯୋଉ ଯୋଉ ଦର୍ଶକମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମ୍ୟାଟିନି ପ୍ରଡକ୍ସନ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ।
ଦିଶାଙ୍କର ଏଇ ଯୋଉ ଅଭିନୟ ପ୍ରତି ଏତେ ଦୁର୍ବଳତା କାହିଁକି? ମୁଁ ମାମାଙ୍କ ସାଥିରେ ବି ଟିକେ ପୂର୍ବରୁ କଥା ହଉଥିଲି ବ୍ୟାକ୍ କ୍ୟାମେରାରେ। ନାଇନ୍ଥ କ୍ଲାସ୍, ବଟ୍ ପାଞ୍ଚଟା ମ୍ୟୁଜିକ ଭିଡିଓ, ଦିଟା ସିନେମା କରିସାରିଲାଣି। ଏସବୁ କେମିତି କଣ ଷ୍ଟାର୍ଟ ହେଲା? କେମିତି ମନ ଭିତରେ ଆସିଲା? କେମିତି କଣ ହେଲା?
ଛୋଟବେଳେ ମୋତେ ଓଡ଼ିଶୀ ଶିଖିବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ। ମୁଁ ବି ଏମିତି ଟିଭିରେ ଦେଖେ, ତ ମୁଁ କାହିଁ ଏଇଠିକି ଯାଇପାରିବିନି? ମୁଁ ଏମିତି ଇନଷ୍ଟାରେ କିଛିଟା ଭିଡ଼ିଓ ପକାଏ। ଫାର୍ଷ୍ଟ ବାବୁ ସାର୍ ମୋତେ କାମ ଦେଇଥିଲେ। ଫାର୍ଷ୍ଟ ମୋର ଥିଲା ରଜପାନ ଖାଇ ଦୋଳି ଖେଳିବା ଆସ, ନେହା ନାଗେଶ୍ୱରୀ ଦିଙ୍କ ସହିତ। ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓଟା ହେଇଥିଲା। ତ ସେତେବେଳେ ଲୋକ ଏତେ ଭଲ ପାଇବା ଦେଲେ, ବହୁତ ପ୍ରଶଂସା କଲେ, ତ ମୋର ସେଗୁଡ଼ୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଫିଲ୍ମ ବି ଇଣ୍ଡଷ୍ଟ୍ରିରେ କରିଥିଲି, ଦ ମିଲେଟ୍ ଡାଏରୀ। ଶିବାନୀ ଦି ହିରୋଇନ୍ ଥିଲେ, ଅଭିଷେକ ଭାଇ ହିରୋ ଥିଲେ। ବହୁତ ସୁନ୍ଦର ଫିଲ୍ମ ଥିଲା। ବହୁତ ତାର ଟୋଟାଲି ଇଚ୍ଛା ମୋର ଥିଲା, ତ ମୁଁ ହଁ ଗୋଟେ ଏଇ ଲାଇନରେ ଯିବି, ଗୋଟେ ବେଷ୍ଟ ଷ୍ଟାର ହେବି, ଯେ ଲୋକ ଚିହ୍ନିବେ ଯେ ହଁ, ଇଏ ଦିଶା ବୋଲି।
ଘରେ ମାମା ବାବା ରୋକଟୋକ କରିନାହାନ୍ତି ଅଭିନୟକୁ ବାଛିବା, ଅଭିନୟରେ ବାଟ ଚାଲିବା, ଯାତ୍ରା କରିବା, ଏମ୍ ରଖିବା?
ନା, ସେ ବହୁତ ସପୋର୍ଟ କରନ୍ତି। ସିଏ ବାପା ମା ଯଦି ସପୋର୍ଟ କରିବେନି, ଥୋଡ଼ି ନା ଆମେ ଏଇ ଲାଇନରେ ଆସିଯିବା। ଏତେ ସପୋର୍ଟିଭ, ଏତେ, ହଁ ତୁ ଏଇଠିକି ଯିବୁ, ତୁ ପାରିବୁ। ତାଙ୍କର ପୁରା କନଫିଡେନ୍ସ ଥାଏ ଯେ ହଁ, ତୁ ଯିବୁ ଏଇଠିକି, ପାରିବୁ। ତାଙ୍କ ସପୋର୍ଟରୁ ଆସିକି ମୁଁ ଏଇଠିକି ପହଞ୍ଚି ପାରିଛି, ନଚେତ୍ ମୁଁ ଏଇଠିକୁ ଆସିପାରିନଥାନ୍ତି।
ଯେତେବେଳେ ଅଭିନୟ ଆସେ ଆଉ ଏକ୍ଜାମ ଚାଲିଥିବ, କୋଉଟାକୁ ଚୁଜ୍ କରନ୍ତି ଆଉ ବେଶୀ ପ୍ରାୟୋରିଟି ଦିଅନ୍ତି?
ବେଶୀ ମୁଁ କହିବାକୁ ଗଲେ ବହୁତ ଦିଏ। ଯଦି ଏକ୍ଜାମ ଥିବ ତ ଅଫକୋର୍ସ ମୁଁ ଏକ୍ଜାମକୁ ପ୍ରାୟୋରିଟି ଦେବି, ବଟ୍ ମୁଁ ଚାହେଁ ଯେ ମୁଁ ଦିଟାଙ୍କୁ କେମିତି ଇକ୍ୱାଲିଟିରେ ଦେଖିବି, ଇକ୍ୱାଲିଟି ବାସ୍।
ଯେତେବେଳେ ଯେହେତୁ ଓଡ଼ିଶୀ ନୃତ୍ୟ ନାଚ ଶିଖୁଛନ୍ତି ବା କରୁଛନ୍ତି, ଟାଇମିଂ ରହିବ ସକାଳୁ ଉଠିବା, ଟ୍ୟୁସନ, ପାଠ, ସ୍କୁଲ, ତା ସହିତ ନାଚ, ଏସବୁ କେମିତି କଣ ମ୍ୟାନେଜ କରନ୍ତି?
ମ୍ୟାନେଜ ଅଫକୋର୍ସ କରିବାକୁ ପଡ଼ିବ, because ଯେହେତୁ ମୁଁ ଦିଟା ଲାଇନ୍ ଧରିଛି, ଏପଟେ ମୋ ପାଇଁ ଦିଟାଙ୍କ ଇମ୍ପୋର୍ଟାଣ୍ଟ, ପାଠ ବି ଆଣ୍ଡ ନେକ୍ସଟ ଆକ୍ଟିଂ ଲାଇନ୍ ବି। ବହୁତ ସୁନ୍ଦର। ଏଇ ଦିଟାଙ୍କୁ ମ୍ୟାନେଜ ନ କରିଲେ ଏଇ ଦିଟାଙ୍କ ମୋ ଏମ୍ କେବେ ବି ପୁରା ହେଇପାରିବନି। ଦେନ୍ ମୋର ତ ଇଚ୍ଛା ବାସ୍ ଗୋଟେ ଷ୍ଟାର ହିସାବରୁ, ତା ବାଦ ଭଗବାନଙ୍କ ଇଚ୍ଛା।
ଦର୍ଶକ ବନ୍ଧୁ, ଦିଶା ତ ଆମ ସହିତ ଅଛନ୍ତି, ଦିଶାଙ୍କ ସହିତ ତାଙ୍କ ମା ବି ଅଛନ୍ତି। ଏଇ ଦିଶାଙ୍କର ଯୋଉ ନଟଖଟି ଅନ୍ଦାଜରେ ଯୋଉ ଉତ୍ତର ରଖିବା, ଆକ୍ଚୁଆଲି ସେ କାହାଠୁ ଶିଖିଛନ୍ତି, ତାଙ୍କ ମାମାଙ୍କଠୁ ନା ବାବାଙ୍କଠୁ? ତାଙ୍କ ସହିତ ଆସନ୍ତୁ, ଦିଶାଙ୍କ ବିଷୟରେ କଥା ହେବା। ମ୍ୟାଡାମ, ଆପଣ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ମ୍ୟାଡାମ, ଦିଶା ବିଷୟରେ କିଛି କହିବେ?
ନାଇଁ, ସେ କୌଣସି କଥାରେ ଜିଦି କରେ ନାହିଁ ଆଉ ବହୁତ ବୁଝିଲା ସୁଝିଲା ମାନେ ପିଲା। ଯାହା କହିଲେ ସବୁ କଥା, ମାନେ ଯାହା କହିଲେ ସବୁ କଥା ମାନେ, ଆଉ ବେଶୀ ଜିଦି ବି କରେ ନାହିଁ କି ମାନେ ଛୋଟ ବେଳୁ ସିଏ ମାନେ ଯାହା କହିଲେ ବି କନ୍ଦା କଟା ନାହିଁ କି ଯୋଉ ଜିନିଷ ପାଇଁ ଜିଦି ନାହିଁ।
ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେତେବେଳେ ଦିଶା ଚାଲିବା ଆରମ୍ଭ କଲେ, ସେତେବେଳେ କଣ ତାଙ୍କର ଅଙ୍ଗ ଭଙ୍ଗୀରେ ଆପଣଙ୍କୁ ଅନୁଭବ ହଉଥିଲା ଇଏ ଯାଇକି ଅଭିନେତ୍ରୀ ହବ, ଓଡିଶୀ ଶିଖିବ, ଆଗକୁ ଓଲିଉଡ ଜଗତରେ ନାଁ ତିଆରି କରିବା ପାଇଁ ଚେଷ୍ଟା କରିବ?
ସେତେବେଳେ 10 ମାସର ହେଇଥିଲା, ମାନେ ଜଷ୍ଟ ନୂଆ ନୂଆ ଚାଲୁଥିଲା। ସେତେବେଳେ ମୋ ଦିଅରଙ୍କର ମ୍ୟାରେଜ ଥିଲା। ସେ ବରାତିରେ ବି ଡ୍ୟାନ୍ସ କରିଛି, ମ୍ୟାରେଜରେ ବି ଡ୍ୟାନ୍ସ କରିଛି। ମାନେ 10 ମାସର ଛୁଆ ସେ ସେତେବେଳେ ବି ଡ୍ୟାନ୍ସ କରିଛି। ହଁ, ସେତେବେଳକୁ ମାନେ ମୋର ବି ଆକ୍ଟିଂ ଲାଇନରେ ଆସିବାର ଇଚ୍ଛା ଥିଲା, ଯେହେତୁ ମୁଁ କରିନଥିଲି, ତ ମୁଁ ବି ଚାହୁଁଥିଲି ମୋର ଗୋଟେ ଝିଅ ହଉ, ତାକୁ ଏଇ ଲାଇନରେ ଛାଡ଼ିବି ବୋଲି।
ମ୍ୟାଡାମ, ଗୋଟେ ଯେତେବେଳେ ଆପଣ ଆସିକି ଏଇଠି ପହଞ୍ଚିଲେ, ଆପଣ ଦି ଜଣଙ୍କୁ ଲୋକ ଦେଖିଲେ, କେହି ଭାବିନଥିଲେ ଯେ ଆପଣ ହଉଛନ୍ତି ଦି ଜଣ ମା ଝିଅ। ସମସ୍ତେ ଭାବୁଥିଲେ ଦି ଭାଇ ମାନେ ଦି ଭଉଣୀ ହେଇଥିବେ, ନଚେତ ଫ୍ରେଣ୍ଡ ହେଇଥିବେ। ପ୍ରକୃତରେ ଝିଅ ଆସିକି ନବମ ପଢିଲାଣି, ଆପଣ ଏତେ ସୁନ୍ଦର, କେମିତି କଣ ଝିଅର ବ୍ୟୁଟିକୁ ବି ମେଣ୍ଟେନ କରନ୍ତି, ଆପଣ ବି ନିଜକୁ ମେଣ୍ଟେନ କରନ୍ତି?
ନାଇଁ, ମେଣ୍ଟେନ କିଛି ନାହିଁ। ମୋର ବହୁତ କମ ଏଜରୁ ମ୍ୟାରେଜ ହେଇଛି, 20ରୁ ମ୍ୟାରେଜ ହେଇଛି। ବହୁତ କମ ଏଜରୁ ମ୍ୟାରେଜ ହେଇଛି, 21ରେ ଝିଅ କନସିଭ୍ କରିଛି। ତ ବହୁତ ମତେ କମ ଏଜରୁ ଯେହେତୁ ମ୍ୟାରେଜ ହେଇଛି, ତ ଝିଅ ତାଙ୍କ ବାବାଙ୍କ ଭଳିଆ ହାଇଟ୍ ହେଇଛି ଝିଅର, ତ ସେଥିପାଇଁ କି ଆଉ କିଛି ମେଣ୍ଟେନ ସେମିତି କିଛି ନାହିଁ।
ଯଦି ମ୍ୟାଡାମ କହିବା, ଯେତେବେଳେ ଗୋଟେ ଝିଅଟେ ଗ୍ଲାମର ଦୁନିଆରେ ପାଦ ରଖିବା ପାଇଁ ଯାଉଛି, ସେତେବେଳେ ବାପା ମାଙ୍କର ଗୋଟେ ରେସ୍ପନ୍ସିବିଲିଟି ପଳେଇ ଆସେ ଯେ ଏଇ ଦୁନିଆଟାକୁ ଲୋକେ କ୍ୟାମେରା ସାମ୍ନାରେ ଯାହା ଦେଖନ୍ତି, ତା ପରଦା ପଛରେ ଆଉ କିଛି ଅଲଗା ଥାଏ ବୋଲି ଲୋକଙ୍କ ମନରେ ଅଛି। ତ ସେଇ ଯୋଉ ଜିନିଷଟାକୁ ଭାବିକି ଆପଣଙ୍କ ଘରେ ହୁଅନ୍ତୁ, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ ବା ଦିଶାଙ୍କ ବାପା ହୁଅନ୍ତୁ ବା ଆପଣ ହୁଅନ୍ତୁ, କେମିତି ସେଟାକୁ ଦେଖନ୍ତି? ଆଉ ଝିଅକୁ ଏଇ ଲାଇନରେ ନେବା ପାଇଁ କାହିଁକି ମନରେ ଗୋଟେ ଆସିଲାନି କାହିଁକି ଯେ ମୋ ଝିଅ ବି କାଳେ ଏଇ କିଛି ଭୁଲ ରାସ୍ତାରେ ପଳେଇବ, ଏଇ ଜିନିଷଟା କାହିଁକି ଆସିଲାନି?
ନାଇଁ, ଦେଖନ୍ତୁ, ସବୁ ଲାଇନ ଖରାପ ଅଛି, ଭଲ ଅଛି। ଆମେ ଯଦି ସବୁ ଜିନିଷ ଭଲଟାକୁ ଆପଣେଇବା ତ ହବ। ତ ମୁଁ ସୁଟିଂ ସେଟ୍ ଯୁଆଡେ ବି ଯାଏ, ଝିଅ ସାଙ୍ଗରେ ହିଁ ଯାଏ। ଯେତିକି ମାନେ ମୁଁ ଯୋଉଠି ନ ଯାଏ, ଝିଅ ସେଠି ଛାଡେ ନାହିଁ। ତ ମୁଁ ଜାଣିଛି ସବୁ ଲାଇନ ଖରାପ, ଇଣ୍ଡଷ୍ଟ୍ରି ଲାଇନ ଖରାପ ନୁହଁ, ସବୁ ଲାଇନ ଖରାପ। କଲେଜ ବି ଯାଇ ଛୁଆ ଖରାପ ହଉଛନ୍ତି, ସ୍କୁଲ ବି ଯାଇ ଛୁଆ ଖରାପ ହଉଛନ୍ତି। ଯିଏ ଖରାପ ହବାର ତ ଯୋଉ ଲାଇନରେ ବି ଖରାପ ହେଇପାରିବ। ଯଦି ଭଲ ହବ ତ ସବୁ ଲାଇନ ତମ ପାଇଁ ଭଲ। ନିଜେ ଯଦି ଠିକ ରହିକି ଆମେ କାମ କରିବା, ତ ସବୁ ଲାଇନ ଠିକ ଠାକ ଅଛି।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଦିଶା ଅଭିନୟକୁ ଆସିଲେ, ଅଭିନୟ କରିଲେ, ମାମା ବାବାଙ୍କର ତ ସପୋର୍ଟ ରହିଛି, ଯାହା ହଉ 5ଟା ମ୍ୟୁଜିକ ଭିଡିଓ କରିସାରିଲେଣି, 2ଟା ସିନେମା ବି କରିସାରିଲେଣି। କେତେବେଳେ ଫିଲ୍ ହୁଏନି ଏଇ ଯୋଉ ଗ୍ଲାମର ଦୁନିଆରେ ଝୁଣ୍ଟିବାକୁ ପଡେ ବା ଝୁଣ୍ଟିବାର ଶିକାର ହେବାକୁ ପଡେ?
ଏପର୍ଯ୍ୟନ୍ତ ତ ମତେ ସେଇଭଳିଆ କିଛି ବି ଫିଲ୍ ହେଇନି, ଯେହେତୁ ଏତେ ଢେର ସାରା ଭଲ ପାଇବା ଲୋକମାନଙ୍କଠୁ ମିଳୁଛି, ତ କେବେ ବି ଏମିତି ମତେ କେବେ ବି ଏମିତି ଫିଲ୍ ହେଇନି। ଦେଖାଯାଉ ଆଗକୁ।
କିନ୍ତୁ ଗୋଟେ ଆଲୋଚନାର ବିଷୟ, ଚର୍ଚ୍ଚାର ବିଷୟ ହୁଏ ଯେ ଆଜି ହିରୋଇନ ଏମିତି ହେଇଗଲେ, କାଲି ସେ ହିରୋ ଏମିତି ହେଇଗଲେ, ସେ ତାକୁ ଏମିତି କହିଦେଲେ। ଏଇ ଯୋଉ ଯେତେବେଳେ ଦେଖନ୍ତି, ଭୟ ଲାଗେନି?
ଦେଖେ, ଏସବୁ ଭିଡିଓ ତ ଦେଖେ, ଏମିତି ତ ସୋସିଆଲ ମିଡିଆରେ ବହୁତ ସାରା ଆସେ, ଏମିତି ଦେଖେ, ବଟ୍ ମତେ ଲାଗେନି, କାହିଁକିନା ମୁଁ ଯଦି ଠିକ ଅଛି ନା, ତ ଅଫକୋର୍ସ ସବୁ ଠିକ ହିଁ ହବ, ମୋ ସହିତ ପଜିଟିଭ ହିଁ ହବ। ମତେ ଏମିତି କିଛି ଫିଲ୍ ହୁଏନି।
ଯେହେତୁ ଗୋଟେ ହିରୋଇନ କୁ ମାନେ ହେବା ପାଇଁ ଆଶା ରଖିଛନ୍ତି ବା ଗୋଟେ ଷ୍ଟାର ହେବା ପାଇଁ ଆଶା ରଖିଛନ୍ତି, ସେଇଥିରେ ଗୋଟେ ବଡି ଫିଟନେସ ର କଥା ବି ଆସେ। ମାମାଙ୍କ କଥା ମାନନ୍ତି ନା ମନ ଇଚ୍ଛା ବଡିର ଫିଟନେସ ନେବା ପାଇଁ ଟ୍ରାଏ କରନ୍ତି?
କେବେ ବି ନୁହେଁ। ଏମିତି ଜଷ୍ଟ କିଛି ବି ଟିକେ ମୋ ବଡି ପାଇଁ କିଛି ଗୋଟେ କଲେ ଅଛି ଇଏ ଚିଲେଇବ ପୁରା ମୋ ଉପରେ। ସେଥିପାଇଁ ମୁଁ କିଛି ବି ସେସବୁ ବିଷୟରେ ଧ୍ୟାନ ଦିଏନି। ଇଏ ଯାହା କୁହେ, ଏଇଟା କରେ, ସେଟା କରେ, ତା ଅଣ୍ଡରରେ ହିଁ ଚାଲିଲେ ବାସ୍, ମୁଁ ଜାଣିଛି ମୋ ଦେହ ଠିକ ରହିବ।
ଦିଶା କ୍ୟାମେରା ଫ୍ରଣ୍ଟରେ କହିସାରିଲେଣି, ମୋ ମାମା ଚିଲ୍ଲାଏ ଯଦି ମୋ ମାମା କଥା ନ ମାନେ। ପ୍ରକୃତରେ ଏଇଟା କଣ ସତ କଥା?
ନାଇଁ, ଏଇଟା ସତ କଥା। ମୁଁ ସମସ୍ତ ଉପରେ ଚିଲାଏ। ନ ଚିଲେଇଲେ କେହି ସବୁ ଠିକ ସେ କାମ କରିବେନି, ତ ଚିଲେଇବାକୁ ପଡେ।
ମ୍ୟାଡାମ, ଆମେ କଥା ହଉଥିଲେ ଆପଣଙ୍କର ଝିଅକୁ ସମୟ ଦେବା ସହିତ ଫ୍ୟାମିଲିକୁ ସମୟ ଦେବା ସହିତ ବି ପାର୍ଲର କୋର୍ସ କରୁଛନ୍ତି ବା ପାର୍ଲର କରିଛନ୍ତି। ଗୋଟେ ଆକ୍ଚୁଆଲି ବ୍ୟୁଟିସିଆନ ହେବା ପାଇଁ, ଗୋଟେ ବ୍ୟୁଟିଟେ ହେବା ପାଇଁ, ଗ୍ଲାମର ଦୁନିଆରେ ତିଷ୍ଠିବା ପାଇଁ ବ୍ୟୁଟି ରହିବା କେତେ ଜରୁରୀ?
ବହୁତ। ସେଇଟା ନହେଲେ କିଛି ବି ହେଇପାରିବନି ଆଜ୍ଞା। ଦେଖନ୍ତୁ, ସୁଟିଂ ସେଟ୍ରେ ବି ମେକଅପ୍ ଦରକାର, ଆମେ ଘରୁ ପଦା ବାହାରିଲେ ବି ମେକଅପ୍ ଦରକାର। ସବୁ କ୍ଷେତ୍ରରେ ଆଗ ନିଜ ବିୟୁଟି କରିସାରିଲା ପରେ ତାପରେ ଆମେ ଆଜ୍ଞା କ୍ୟାମେରାରେ ଆପଣ ଆମର ନଉଛନ୍ତି, ବିନା ମେକଅପ୍ରେ ଥୋଡ଼ି ନା ନେବେ କି? ତ ସେଇଟା ବହୁତ ବହୁତ ଜରୁରୀ। ଖାଇବା ପିଇବା ପଛେ ପିଲା ଆମ ଝିଅମାନେ ଭୁଲିଯିବେ, କିନ୍ତୁ ମେକଅପ୍ଟା ଫାଷ୍ଟ।
ଏ କଥା ଆପଣ ଝିଅକୁ ବୁଝେଇ ସାରିଲେଣି?
ଝିଅ ତ ମୋର ମେକଅପ୍ ନେବା ଟୋଟାଲି ବି ଭଲ ପାଏନି, ଟୋଟାଲି ବି ନିଏ ନାହିଁ। କେବଳ ଏ ସୁଟିଂ ସେଟ୍ ଆସିଲା ଦିନୁ କି ଯେତେବେଳେ ଅକେଜନରେ କୋଉଠି ଥାଏ ବି ତ ସେ ମେକଅପ୍ ନିଏ, ନହେଲେ ଟୋଟାଲ ସେ ମେକଅପ୍ ନେବାକୁ ପସନ୍ଦ କରେନି।
ନାଇଁ, ଏଇ ଯୋଉ ବିୟୁଟିରେ ଅକେଜନକୁ ହଉ କିମ୍ବା ଅଭିନୟ କ୍ଷେତ୍ରରେ ହଉ କିମ୍ବା ଗ୍ଲାମର ଦୁନିଆରେ ଯେହେତୁ କାମ କରିବା ପାଇଁ ଆଗକୁ ଇଚ୍ଛା ରଖୁଛନ୍ତି, ବିୟୁଟିଟା ନେସେସରି ଆଉ ବିୟୁଟିର କେୟାର ନେବା ବି ଦରକାର। ଏଇ କଥା ଆପଣ ଝିଅକୁ ବୁଝେଇଲେ?
ନାଇଁ, ଅବିକା ମୁଁ ବୁଝେଇନି, ଯେହେତୁ ସେ ବହୁତ କମ ଏଜ ର। ସେ ତାର ଅବିକା ତା ଫେସ୍ ପୁରା ଠିକ ଅଛି, ଛୋଟ ପିଲା ଯେହେତୁ। ତ 10th ପରେ ନିଶ୍ଚିନ୍ତ ସ୍କିନ୍ ର କେୟାର କରିବି।
ହଁ, ମାମାଙ୍କ କଥା ମାନିବ?
ନିଶ୍ଚୟ।
ଚିଲଉଛି ବୋଲି ମାମାଙ୍କ ନାଁରେ କହୁଥିଲେ।
ଆରେ, ଚିଲଉଛି ମିନ୍ସ ମୁଁ ମୋ ଉପରେ କିଛି ଗୋଟେ କେୟାର କଲେ ସେ ଚିଲାଏ, ବଟ୍ ତା ଅଣ୍ଡରରେ ଚାଲିଲେ ସେ କେବେ ବି କିଛି ମାଇଣ୍ଡ
କିଛି ବି ଯଦି ମୁହଁରେ ମାନେ ଲଗାଏ, ଏବେ ଆଲୋଭେରା ଜେଲ ହଉ, କିଛି ବି ଲଗାଏ, ମୁଁ ତ ମନା କରେ। ଅବି ତ ସ୍କିନ୍ ବେବି ସ୍କିନ୍ ଅଛି, ଭଲ ଅଛି, ତ କିଛି ତୁ ଟ୍ରାଏ କରନା। ଯେତେବେଳେ ସେମିତି କିଛି ଆସିବ ତ ମୁଁ ନିଜେ କହିବି, ତୁ ଏଇଟା କର, ସେଟା କର ବୋଲି। ତୁ ଅବିକା କିଛି ବି ଟ୍ରାଏ କରନା।
ବିୟୁଟି ଭିତରେ ଖାଇବାଟା ବି ହଉଛି ମ୍ୟାଟର କରେ। ମାମାଙ୍କ ଖାଇବାକୁ ଆକ୍ସେପ୍ଟ କର ନା ନିଜ ମନ ଇଚ୍ଛା ଖାଦ୍ୟ ଖାଅ?
ଖାଇବା ତ ମୁଁ ଅଲ୍ ସବୁ ଖାଏ, ସେଥିରେ କିଛି ମୋର କମ୍ପେୟାର ନାହିଁ କି ଇଏ ବି କିଛି କୁହେନି। ଯାହା ବି ଖାଇଲେ ମୁଁ ଟିକେ ଟିକେ ବି, ଯାହା ଟିକେ ବି ଖାଇଲେ ତ ଠିକ ଅଛି। ଇଏ କିଛି କେବେ କୁହେନି। ଖାଇବା ଭିତରେ ମୁଁ ସବୁ ଖାଏ।
ମାନେ ଭେଜ, ନନ ଭେଜ, ଯେତେବେଳେ ଯାହା ମିଳିଲା ସବୁ ଖାଇବ?
ସବୁ ଖାଇବି, ହେଲେ ବିଲାତି ଏମିତି ଅଛି ଗୋଟେ ଗୋଟେ ଭେଜିଟେବୁଲ, ସେଗୁଡ଼ା ସବୁ ଛାଡ଼ିକି ଆଉ ସବୁ ଖାଇବି ଯାହା ଦେବେ।
ମ୍ୟାଡାମ, ଖାଇବା କଥାରୁ ଗୋଟେ କଥା ଆସିଲା। ଆପଣ ଯେହେତୁ ବିୟୁଟି ଉପରେ ଧ୍ୟାନ ଦିଅନ୍ତି, ଡାଇଟିଂ ର ବି ଗୋଟେ ପ୍ରୋସେସ ଥାଏ ଗୋଟେ, ଯେହେତୁ ହିରୋଇନ ହେବେ ଆଗକୁ, ଆକ୍ଚୁଆଲି ଖାଇବା ଉପରେ ତା ପାଇଁ କେମିତି କେୟାର ନିଅନ୍ତି? ଯେହେତୁ ଅଲରେଡି ଆପଣ ଜଣେ ପାର୍ଲର ବି କରିଛନ୍ତି, ବ୍ୟୁଟିସିଆନ ବି, ଏଥିସହିତ ଝିଅକୁ ବି ଗ୍ଲାମର ଦୁନିଆକୁ ଛାଡୁଛନ୍ତି, ତା ମାନେ ଡାଇଟିଂ ଟା ବି ରହୁଛି ଗୋଟେ ପ୍ରକାରର ବିୟୁଟିର ଗୋଟେ କନସେପ୍ଟ। ଆପଣ ସେଟାକୁ କେମିତି ଦେଖନ୍ତି ଆଉ ଝିଅର ଡାଏଟକୁ କେମିତି କେୟାର କରନ୍ତି?
ନାଇଁ, ଡାଇଟିଂ ନା ମୁଁ କରେ ନା ମୋ ଝିଅକୁ ଏପର୍ଯ୍ୟନ୍ତ କରିବାକୁ ଦେଇଛି। ଝିଅ ତ ଅଲରେଡି ମାନେ ସ୍ଲିମ୍ ଅଛି, ତ ମୁଁ ଡାଇଟିଂ ଏପର୍ଯ୍ୟନ୍ତ କରିନି। ସେ ସବୁ ଖାଉଛି, ଘରୋଇ ଜିନିଷ ଖାଉଛି, ବାହାର ଜିନିଷ ଟିକେ କିଛିଟା ମୁଁ ଆଭଏଡ କରୁଛି। ନହେଲେ ଡାଇଟିଂ ତାକୁ ଏବେ ମୁଁ କିଛି ଦେଇନି, ଯେହେତୁ ବହୁତ ଛୋଟ ଅଛି। ସବୁ ଜିନିଷ କିଛି ଡାଏଟ ତାକୁ ଏପର୍ଯ୍ୟନ୍ତ ଆସିନି। ଯାହା ଆସିବ 10th ପରେ, ଏବେ ନାହିଁ।
ଆପଣ ଦି ଜଣ ସ୍ମାଇଲ ଦେଖିଲେ ନିଶ୍ଚିତ ଲାଗୁଛି ଆପଣ ପରିବାରଟି ବହୁତ ହସ ଖୁସିର ପରିବାରଟି ହେଇଥିବ। ଆଜି ଯଦି ଆପଣ ଦି ଜଣ ଏଇଠି ବସିଛନ୍ତି, ଘର ଲୋକଙ୍କର ସେତିକି ଆପଣଙ୍କ ଦି ଜଣ ଉପରେ ଭରସା ଆଉ ବିଶ୍ୱାସ, ଭଲ ପାଇବା ରହିଛି ବୋଲି ଏଇଠି ବସିଛନ୍ତି। ସେଇ ମଣିଷଟି ଯଦି କାହାକୁ କୁହାଯାଏ ଆପଣଙ୍କର ହଜବେଣ୍ଡ ଆଉ ଆପଣଙ୍କର ବାପା, ତ କେମିତି ବାପାଙ୍କର ଏତେ ସୁନ୍ଦର ସପୋର୍ଟ ରହିଛି, କଣ କହିବେ ବାପାଙ୍କ ପାଇଁ?
ମୋ ଡାଡିଙ୍କ ପାଇଁ ମୁଁ କହିବି, first of all, I love you. ମାନେ ଏତେ ସୁନ୍ଦର ସେ ମତେ ସପୋର୍ଟ କରନ୍ତି ଯେ ସିଏ ପୁରା ସିଓର ଯେ ତୁ ଏଠିକୁ ଯିବୁ ଆଉ ଫାର୍ଷ୍ଟ ଟିକେ ଆସିବୁ, ସେଟା ସତ ହିଁ ହୁଏ ପୁରା ପରଫେକ୍ଟଲି। ସେ ଆଉ ସେ ମାନେ କିଛି ଗୋଟେ କାମ କରିବାକୁ ଯିବା ପରେ କହିବେ, ତୁ ଠିକ ସେ ଭଲ କିନା କରିବୁ। ମୁଁ ଏତିକି କଥା ମୁଁ କାନ୍ଦି ପକେଇବି, ବହୁତ ଇମୋସନାଲ ହେଇଯାଏ ତାଙ୍କ କଥାରେ। ସେ ପୁରା ଏତେ ବ୍ଲେସିଂସ୍ ତାଙ୍କ ସିଏ ମତେ ଦିଅନ୍ତି, ଏତେ ସୁନ୍ଦର ଭାବରେ ସେ ମତେ କୁହନ୍ତି ଯେ ହଁ, ତୁ ଏଠିକି ଯିବୁ, କରିବୁ। ତାଙ୍କ ସପୋର୍ଟ ବହୁତ ଅଛି ମୋ ଉପରେ।
ଯେତେବେଳେ ବାପା ଆପଣଙ୍କ ନାଚ ଦେଖନ୍ତି ବା ଅଭିନୟ ଦେଖନ୍ତି, କେତେବେଳେ କୁହନ୍ତି, ନାଇଁ ଝିଅ, ଆଉ ଏଇଟା ଟିକେ ଆଉ ଏମିତି ହେଇଥାନ୍ତା?
ସେ କୁହନ୍ତି, ତୁ ତୋର ବାସ୍ ସବୁ ବେଷ୍ଟ ଦେଇ ଦେଇ ଆସେ, ଯାହା ହବ ସେଟା ଭଗବାନ ଉପରେ ଇଏ। ହେଲେ ଟୋଟାଲି ଯେତିକି ବି ଆମର ଅଛି, ସେ କୁହନ୍ତି, ହଁ, ତୋର I think ମୋ ଆଗରେ ନ ହଉ, ଟିକେ ଟିକେ ଯଦି କିଛି ଭୁଲ ହେଇପାରେ, ତ ସେଥିପାଇଁ।
ସେ କେବେ ବି କୁହନ୍ତିନି ମୋ ଝିଅ ଖରାପ କରୁଛି ବୋଲି। ସେ ଯେତେ ବି ଯୋଉଠି ଯାହା ବି ପରଫମାନ୍ସ ଦେଇଥାଉ, ମୋ ଝିଅ ସବୁଠୁ ବେଷ୍ଟ କରିଛି, ସବୁଠୁ ବେଷ୍ଟ କରିଛି, ସେ ସବୁବେଳେ ସେଟା ହିଁ କୁହନ୍ତି। ମୁଁ ହେଲେ ଟିକେ ବାରେ, ନାଇଁ ଏଠି ଡାନ୍ସ ଟା ଟିକେ ସ୍ଲୋ କରିଦେଲୁ କି ଏଟା କଣ କରିଦେଲୁ, ସେଟା କଣ କରିଦେଲୁ, ମୁଁ ବାରେ, ବହୁତ ବାରେ। କିନ୍ତୁ ସିଏ କହିବେ ସବୁଠୁ ବେଷ୍ଟ ମୋ ଝିଅ କରିଛି।
ଯେହେତୁ ମାମା ଆପଣ ଅଛନ୍ତି ତାଙ୍କର, ମୋର ଦି ତିନିଟା ଖଣ୍ଡେ କୋଶ୍ଚିନ୍ ରହିବ। ପାଠ ପଢା ବେଳେ ଆପଣଙ୍କ ଝିଅ ଆପଣଙ୍କୁ ହଇରାଣ କରନ୍ତି ନା ଅଭିନୟ ଫିଲ୍ଡକୁ ଗଲା ବେଳେ ସଜାବଟ ଯୋଉ ଥାଏ ଜିନିଷ ପତ୍ର, ସେତେବେଳେ କୋଉ ସମୟରେ ସେ ଆପଣଙ୍କୁ ହଇରାଣ କରନ୍ତି, କେମିତି ମ୍ୟାନେଜ କରନ୍ତି?
ମତେ ପାଠ ପଢା ବେଳେ ହଇରାଣ କରେନି, ସୁଟିଂ ସେଟରେ ହଇରାଣ କରେ। ସୁଟିଂ ସେଟରେ ମାନେ ମେକଅପ୍ ଛଡେଇ ଦେଇଥିବ, ଲିପଷ୍ଟିକ ଖାଇ ଦେଇଥିବ, ତାପରେ ଏଠିକି ଯା ନା, ଏଇଟା ଲାଗେ ନା, କି ଚୁଟି ଅସନା ହେଇଯିବ, ମେକଅପ୍ ନଷ୍ଟ ହେଇଯିବ, ସେଇଟା ସେ ମାନେନି। ସବୁବେଳେ କହିବି ଫେସରେ ସ୍ମାଇଲିଂ ରଖ, ସେ ସେଇଟା ବି ଶୁଣେନି। ମାମା, ତୁ ଯା, ତୁ କର, ମତେ ସବୁ ଆସିବ, ମୁଁ କରିବି, ଇଏ କରିବି, ତୁ ମତେ ବୁଝାନା, ଇଏ କରନା, ଏମିତି ମୋ ପାଖେ ପାଖେ ବୁଲନା ହେଲା, ଏମିତି ନହେଲେ।
ଯେତେବେଳେ ବିଜି ସିଡ୍ୟୁଲ ଥାଏ ସକାଳରୁ ରାତି ପର୍ଯ୍ୟନ୍ତ, ସକାଳୁ ଉଠୁ ଉଠୁ ଉଠିଯାନ୍ତି ଦିଶା?
ହଁ, ଉଠିଯାଏ। ସୁଟିଂ କଥା କହିଲେ ମାନେ ସେ ଆଗ ଗାଧେଇ ପାଧେଇ ମତେ ପଛେ ଡାକିବ। ସୁଟିଂ ସେଟରେ ସେ ଆଗ ଉଠିଯାଏ, ମତେ ଡାକିଦବ। ସେ ଆଗ ଉଠିଯିବ, ତାକୁ ଉଠିବାକୁ ବି ପଡିବନି, ତାର ଏତେ ନିଶା, ସେ ନିଜେ ଉଠିଯାଏ।
ଶେଷ ପ୍ରଶ୍ନ, ଯେହେତୁ ଆପଣ ଦିଶାଙ୍କ ମାମା ଅଛନ୍ତି, ଆପଣ କହୁଥିଲେ ଯେ ମୋର ବି ଦିନେ ଇଚ୍ଛା ଥିଲା ଏଇ ଲାଇନରେ କ୍ୟାରିୟର କରିବା ପାଇଁ, ଆଗକୁ ଯିବା ପାଇଁ, ବଟ୍ ସେଇଟା ଆପଣ ଝିଅଙ୍କ ପାଖରେ ଦେଖୁଛନ୍ତି ବା ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି। ତ ଏଇଟାକୁ ଯଦି କୁହାଯାଏ, ତ ଆପଣ ଝିଅକୁ କୋଉ ଜାଗାରେ ଦେଖିବା ପାଇଁ ଚାହିଁବେ?
ମୋର ଗୋଟେ ଫିଲ୍ମ ହିରୋଇନ ମାନେ କରିବାକୁ ମାନେ ଇଚ୍ଛା।
ଦେଖ, ଠାକୁରଙ୍କ ଇଚ୍ଛା ଆଉ।
ମାମାଙ୍କର ଏତେ ସୁନ୍ଦର ସ୍ୱପ୍ନ ଅଛି, ଆପଣଙ୍କର ଯୋଉ ୱାର୍କଆଉଟ ରହିଛି, ଯୋଉ ଡେଡିକେସନ ରହିଛି ଗ୍ଲାମର ଦୁନିଆରେ ଆଗକୁ ବଢିବା ପାଇଁ, ଦିଶା ସାକାର କରିପାରିବେ? ଅଛି କନଫିଡେନ୍ସ?
ବହୁତ କନଫିଡେନ୍ସ ଅଛି। ମୁଁ ମୋର ସବୁବେଳେ ବେଷ୍ଟ ଦେଇ ମାନେ ଦେବି, ତା ବାଦ ଭଗବାନ ଉପରେ ଛାଡ଼ିଦେବି, ସେ ଯାହା କରିବେ ସେଟାକୁ ମୁଁ ଗ୍ରହଣ ନେବି।
ଯେହେତୁ ସିନେମା ଦିଟା କରିସାରିଛନ୍ତି, ଏ ସିନେମାରୁ କୋଉ ଡାଇଲଗ ମନେ ଅଛି ଦର୍ଶକଙ୍କୁ ଆମର କହିବେ?
ତ ଯେହେତୁ ମୋର ଦିଟା ଫିଲ୍ମ ହେଇସାରିଛି, ଗୋଟେ ଦ ମିଲେଟ୍ ଡାଏରୀ ଆଉ ଗୋଟେ ଇସ୍କ ଟ୍ରାଫିକ। ଶିବାନୀ ଦେଇଙ୍କର ଗୋଟେ ଡାଇଲଗ ଥିଲା। ସେ ଡାଇଲଗଟା ହଉଛି, ସେ ମୋର କାନ ଭିଡ଼ିଦେବେ, ମୁଁ କହିବି, "ଆ ଦିଦି, ମୋର କାନକୁ ଭିଡ଼ି ନା, ନହେଲେ ତୋ ବୋଉକୁ କହିଦେବି।" ସେ ମୋତେ ଛାଡ଼ିଦେବେ, କହିଲେ, "ନାଇଁ ନାଇଁ, ତୋ କାନକୁ ଆଉ ଭିଡ଼ିବିନି, ତୁ ଯାହା କହିବୁ ଆଣିକି ଦେଇଦେବି।" ସେଟା ଗୋଟେ ମୋତେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। That's it.
ଦିଶାଙ୍କର କୋଉ ମ୍ୟୁଜିକ ଭିଡିଓଟା ଲୋକଲୋଚନକୁ ଦିଶାଙ୍କୁ ପରିଚୟ ଦେଇଥିଲା?
ଏଇଟା ଝିଅ କାହାର। ସବୁବେଳେ ଯୁଆଡେ ଯିବ, ଝିଅ କାହାର।
ଏତେ ସୁନ୍ଦର ମ୍ୟୁଜିକ ଭିଡିଓ ରିଲିଜ ହେଇସାରିଛି ଆଉ ପରିଚୟ ବି ଦେଇଛି। ଯେତେବେଳେ ଅଫର ଆସିଥିଲା ଝିଅ କାହାରରେ ଅଭିନୟ କରିବା ପାଇଁ, ଶୁଣୁ ଶୁଣୁ ମାମା ତମେ ଦି ଜଣ ଯାକ ରାଜି ହେଇଯାଇଥିଲ?
ହଁ, ଯେହେତୁ ଅଫକୋର୍ସ ଏଇ ମ୍ୟୁଜିକ ଭିଡିଓଟା ଯୋଉ ଫାର୍ଷ୍ଟ ଆସିଲା, ବହୁତ ସୁନ୍ଦର ମ୍ୟୁଜିକ ଭିଡିଓଟା। ମୁଁ ତ କହିବି, ଯୋଉମାନେ ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ ମ୍ୟାଟିନି ପ୍ରଡକ୍ସନ, ତା ଫୁଲ୍ ଅଫ୍ ଭିଡିଓ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ।
କେତେ ଦିନ ଲାଗିଥିଲା ସୁଟିଂ କରିବା ପାଇଁ?
ଗୋଟେ ଦିନ ଲାଗିଥିଲା। ସକାଳ 10:30ରୁ ଷ୍ଟାର୍ଟ ହେଲା, ଭୋର 4ଟାରୁ ସରିଗଲା। ଆଉ ସ୍ପେଶାଲି ଆ ଦେହରେ ରେଡ୍ କ୍ୟାମେରା ରହିଛି। ବହୁତ ସୁନ୍ଦର ମ୍ୟୁଜିକ ଭିଡିଓଟା ଆଣ୍ଡ ଢେର ସାରା ରିଲ୍ସ କରନ୍ତୁ, ଏମିତି ଭଲ ପାଇବା ଦେଇ ଆସିଥାନ୍ତୁ।
ଯୋଉ ନିର୍ଦ୍ଦେଶକଙ୍କୁ ହଇରାଣ କରିନାହାନ୍ତି ତ?
ନା, ହଇରାଣ କରିନି କାହାକୁ ମୁଁ।
କହିନାହାନ୍ତି ଯେ ନାଇଁ, ଏଇଟା ହେଲାନି, ଆଉଥରେ ନବା?
ନା, ମୁଁ କେବେ ବି ଏମିତି କୁହେନି। ଠିକ ଠାକ ହେଇଯାଏ। ଯାହା ବି କିଛି କାହାର ଭୁଲ, ସେ ନିଜେ କୁହନ୍ତି ଯେ ଆଉଥରେ ଏଇଟା ନବା କି କଣ।
ଶେଷରେ ଦର୍ଶକଙ୍କୁ କଣ କହିବେ ଏଇ ମ୍ୟୁଜିକ ଭିଡିଓକୁ ଭଲ ପାଇବା ଦେବେ?
ମୁଁ କହିବି, ଯିଏ ବି ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ ମ୍ୟାଟିନି ପ୍ରଡକ୍ସନରେ ଦେଖନ୍ତୁ। ଗୋଟେ ସୁନ୍ଦର ମ୍ୟୁଜିକ ଭିଡିଓ ହେଇଛି ଝିଅ କାହାର। ଢେର ସାରା ଭଲ ପାଇବା ଦିଅନ୍ତୁ, ରିଲ୍ସ କରନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇ ଆସିଥାନ୍ତୁ।
Thank you, thank you. ଆପଣ ଦେଖୁଥିଲେ ବର୍ତ୍ତମାନ ରହିଛି ଝିଅ କାହାର ମ୍ୟୁଜିକଟି ରିଲିଜ ହେଇସାରିଛି। ଆଉ ଆପଣ ଦେଖୁଥିଲେ ଦିଶା ଓ ଦିଶାଙ୍କ ମାମା କେଉଁଭଳି ଭାବରେ ଯୋଉ ଝିଅର ଯାତ୍ରା ରହିଛି, ଅଭିନୟର ଯାତ୍ରା ରହିଛି, ଗ୍ଲାମର ଦୁନିଆରେ କୁ ନେଇକି ସ୍ୱପ୍ନ ରହିଛି, ମାଙ୍କ ସ୍ୱପ୍ନକୁ ଝିଅ ଆଗକୁ ଯାଇ କେମିତି ସତ କରିବ, ଏ ଯୋଉ ପ୍ରୟାସ ଜାରି ରହିଛି, କୋଉଠି ନା କୋଉଠି ତାଙ୍କ ଭିତରେ ଅଛି ଯେ ହଁ, ଦିନେ ନା ଦିନେ ମୋ ଝିଅ ବଡ ପରଦାର ହିରୋଇନ ହବ। ଆଉ ଗୋଟେ କଥା, ଦିଶାଙ୍କର ଆପଣ ଦେଖୁଥିବେ କଥା କହିଲା ବେଳେ ସେ ଯୋଉ ତାଙ୍କର କାମ କରିବାର ଶୈଳୀ ରହିଛି ବା କାମ ପାଇଁ ଯୋଉ ଡେଡିକେସନ ରହିଛି, କେଉଁଭଳି ଭାବରେ ପ୍ରସ୍ତୁତି କରନ୍ତି, ତାଙ୍କ ମାମାଙ୍କ କଥା ସେ କେତେ ମାନନ୍ତି, ଆଉ ଯୋଉ ଭିଡିଓଟି ଆଜି ମ୍ୟୁଜିକ ଭିଡିଓଟି ରିଲିଜ ହେଇଛି ତାକୁ ନେଇକି ସେ କେତେ ପରିଶ୍ରମ କରୁଛନ୍ତି, ଏ ସବୁ କଥା ଆପଣ ଶୁଣୁଥିଲେ। ତେବେ ଏଇ ଯୋଉ ଆମର ଯୋଉ ଦିଶାଙ୍କ ସହିତ ଆଲୋଚନାଟି ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।